ସେ ୟୁନିୟନ ଲିଡରକୁ ଖାଲି ଅପେକ୍ଷା କରିବା କଥା।
ମତେ ଲାଗୁଛି ତମେମାନେ ଭୁଲ କରୁଛ, ସିଏ ଆସିବନି। ଆରେ ବାହାରେ ପୋଲିସ ଅଛି, ମିଡିଆ ଅଛି, ଏମାନଙ୍କୁ ଦେଖିକି ସେମାନେ କେବେ ହେଲେ ଆସିବେନି।
ହ୍ୟାଲୋ, ହଁ।
ୟାର ପୁଣି କ'ଣ ହେଲା?
ଅନୁରାଗ କିଛି କହିଲାନି। ହଁ, ହଠାତ୍ କ'ଣ ଘର ଭିତରକୁ ପଳେଇଲା।
ଏମାନେ କିଏ? ଘର ଭିତରୁ କ'ଣ ଆସିଲେ କେମିତି?
ଆରେ ଇଏ ତ ୟୁନିୟନ ଲିଡର।
ମୋତେ ଲୁଚିକି ଆସିବାକୁ ପଡ଼ିଲା, ବାହାରେ ମିଡ଼ିଆ ଅଛନ୍ତି। ମୋତେ ଦେଖିଦେବେ ତ ମୋ ଉପରେ ଦୋଷ ଲଦିଦେବେ, କହିବେ ମୁଁ କିଛି ଡିଲ୍ କରୁଛି। ହଉ କୁହନ୍ତୁ, ଆମକୁ କାହିଁ ଡାକିଲେ?
ଦେଖନ୍ତୁ, ଯାହା ତ ହେଇଛି ହେଇଛି, କିନ୍ତୁ ଏସବୁ ଆମେ ଜାଣିକିରି କରୁନୁ। ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ମୁଁ ସେମାନଙ୍କୁ ଭେଟି ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ଆପଣ ଆମକୁ ପଇସା ଦେଇ କିଣିବାକୁ ଚାହୁଁଛନ୍ତି? ମୁଁ ଏସବୁ ହେବାକୁ ଦେବିନି। ଆପଣ ଯାହା କରିଛନ୍ତି ଆପଣଙ୍କୁ ସେଇ ହିସାବରେ ଦଣ୍ଡ ମିଳିବା ଦରକାର।
ହଁ, ମୁଁ ତ ମନା କରୁନି, ଆଇନକୁ ତା କାମ କରିବାକୁ ଦିଅ ନା। ସେଠି ଯାହା ବି ଫାଇନାଲ କରିବେ ମୁଁ ମାନିବାକୁ ରାଜି ଅଛି, କିନ୍ତୁ ସେଥିରେ ସେ ବିଚରା ଶ୍ରମିକମାନଙ୍କର ମଙ୍ଗଳ କ'ଣ ହେବ? ଯେଉଁ କ୍ଷତିପୂରଣ ମୋ କମ୍ପାନୀ ଦେବ ସେଥିରୁ ତ ଅଧା ସେମାନଙ୍କୁ ମିଳିବନି। ଦେଖ, ମଝିରେ ଲୋକ ସେସବୁ ଖାଇଯିବେ। ତମେ କ'ଣ ଏଇଆ ଚାହଁ?
ଦେଖନ୍ତୁ, ଆପଣ ଆମକୁ ଅନେକ ବର୍ଷ ହେଲା ଜାଣିଛନ୍ତି। ଆଜି ଯାଏଁ ଆପଣମାନଙ୍କର ଯାହା ବି ଡିମାଣ୍ଡ ଥିଲା, ଆମେ ଆମ ଲାଭ କ୍ଷତି ନ ଦେଖି ସେ ସବୁ ଡିମାଣ୍ଡକୁ ଫୁଲଫିଲ୍ କରିଛୁ। ଆମେ ଆପଣଙ୍କର ସବୁ କଥା ମାନିଛୁ। ଆପଣଙ୍କର ଆଜି ଯାଏଁ କୌଣସି କଥାକୁ ଆମେ ଏଡ଼େଇ ଦେଇନୁ।
ହଁ, ସେଇଟା ତ ମୁଁ ମାନୁଛି।
ତାହେଲେ ଭାବ, ଆମେ ଏମିତି କେମିତି ଲୋକଙ୍କ ଜୀବନ ସହିତ ଖେଳିପାରିବୁ?
ଆପଣଙ୍କ କଥା ଠିକ୍, କିନ୍ତୁ ଭୁଲ ତ ଆପଣଙ୍କ ତରଫରୁ ହେଇଛି।
ଏଇ ଦେଖନ୍ତୁ, ଅନୁରାଗ ଗୋଟେ ମାସ ଧରିକି ଟ୍ରିଟମେଣ୍ଟରେ ଥିଲେ, ମରଣ ସହ ଲଢ଼ୁଥିଲେ ସିଏ। ଏଇ କିଛି ଦିନ ହବ ସେ ଭଲ ହେଇ ଘରକୁ ଆସିଛନ୍ତି। ଏଇଟା ଫାଇଲ୍ ଆପଣ ଚେକ୍ କରିପାରିବେ।
ହଁ?
ହଁ, ଏ ଫାଇଲ୍ ଦେଖିଲେ ଆପଣ ସବୁ ଜାଣିପାରିବେ।
ଆମେ ଜାଣିନଥିଲୁ ମାଲିକ, ଆପଣ ଆମକୁ କହିନାହାନ୍ତି କେମିତି?
ଆମେ ସମସ୍ତେ ନିଜେ ବହୁତ ଟେନସନରେ ଥିଲୁ, ଆମେ କେମିତି ଜଣେଇଥାନ୍ତୁ?
ଦେଖ, ଆମେ ସବୁ ଶ୍ରମିକମାନଙ୍କୁ ଦେଖା କରିବାକୁ ଚାହୁଁଛୁ, ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛୁ। ତମେ ଆମକୁ ହେଲ୍ପ କରିବ ସେମାନଙ୍କୁ ଦେଖା କରିବାକୁ?
ମାଲିକ, ମୁଁ ଆପଣଙ୍କୁ ନେଇକି ଯିବି।
ଆରେ ବାବା, ସେଠି ମୋ ପୁଅ ଉପରେ କି ହାମଲା କରିବେନି ତ?
ନାଇଁ, ଯେମିତି ମୁଁ ଲୁଚିକି ଆସିଛି ସେମିତି ମାଲିକଙ୍କୁ ନେଇକି ଯିବି।
ମୁଁ ବି ସାଙ୍ଗରେ ଯିବି।
ହଉ, ଯୋଉ ପଛପଟେ ତମମାନେ ଆସିଲ ଆମେ ସେଇପଟେ ଯିବା, ଚାଲ।
ମ୍ୟାଡ଼ାମ୍, ସହରର କୌଣସି ଓକିଲ ଏ କେସ୍ ହାତକୁ ନେବା ପାଇଁ ରେଡ଼ି ନାହାନ୍ତି। ସମସ୍ତେ କହୁଛନ୍ତି ଅନୁରାଗକୁ ଏବେ କେହି ବି ବଞ୍ଚେଇ ପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।